ସମସ୍ତଙ୍କୁ ମୋର ସରସ୍ୱତ ପ୍ରଣାମ। ବିଶେଷ କରି ଭାଷା ଆନ୍ଦୋଳନର ପ୍ରତିଷ୍ଠାତା, ମହାନ ସଂଗ୍ରାମୀ, ମହାନ ଭାଷା ଯୋଦ୍ଧା ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଟ୍ଟନାୟକଙ୍କର ଯୋଉ ଅଦମ୍ୟ ପ୍ରଚେଷ୍ଟା, ଯୋଉ ଅନନ୍ୟ ନିଷ୍ଠା ଏବଂ ଯୋଉ ସଂଘର୍ଷ ଏବଂ ସଂଘାତ ଭିତରେ କଳା ପତାକାକୁ ଯେପରି ଜାରି ରଖିଛନ୍ତି, କଳା ପତାକା ଅଭିଯାନକୁ, ସେଥିପାଇଁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଜଣାଉଛି। ମଞ୍ଚାସୀନ ବରେଣ୍ୟ ଅତିଥିବୃନ୍ଦ, ପ୍ରଫେସର ବାଉରୀବନ୍ଧୁ ସାହୁ ମୋର ପରମ ବନ୍ଧୁ, ପ୍ରଫେସର ମନୋରଞ୍ଜନ ଦାସ ମୋର ବନ୍ଧୁ ଏବଂ ଶ୍ରୀଯୁକ୍ତ ଶ୍ରୀକାନ୍ତ ଦାସ ମୋର ମଧ୍ୟ ବନ୍ଧୁ, ମୁଁ ସମସ୍ତଙ୍କୁ ଯଥାମାନ୍ୟ ଜଣାଉଛି ଏବଂ ଏଠାରେ ସ୍ୱାଗତ କରୁଛି। ଏଇ ଯୋଉ ବୌଦ୍ଧିକ ଆଲୋଚନା, ତାତ୍ତ୍ୱିକ ଆଲୋଚନା ଏବଂ ପୁସ୍ତକ ସମୀକ୍ଷାର ଆୟୋଜନ କରାହେଇଛି, ଏଥିରେ ମୁଁ ଜଣେ ବକ୍ତା ଭାବରେ ନିମନ୍ତ୍ରିତ ହୋଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ବନ୍ଧୁଗଣ, ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଦାନାର ତୋବଡା ବା ବିଜୁଙ୍କ ଛୁରା ବା ଆଉ ଦୁଇଟି ପୁସ୍ତକ, ଚାରୋଟି ପୁସ୍ତକ ଶ୍ରୀଯୁକ୍ତ ପଟ୍ଟନାୟକ ଲେଖି ସାରିଲେଣି, ୟା ମୂଳରେ ପୃଷ୍ଠଭୂମି କଣ? ଏହାର ପୃଷ୍ଠଭୂମି ହେଲା ବନ୍ଧୁଗଣ, ଆମେ ସମସ୍ତେ ଅଳ୍ପେ ବହୁତେ ଜାଣିଛେ ଯେ 1954 ମସିହାରେ ଆମର ଯୋଉ ଅଫିସିଆଲ ଲାଙ୍ଗୁଏଜ ଆକ୍ଟ ବା ସରକାରୀ ଭାଷା ଆଇନ ପ୍ରଣୀତ ହେଲା ମହାମହିମ ଶ୍ରୀଯୁକ୍ତ ନବକୃଷ୍ଣ ଚୌଧୁରୀଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ, ସେଇ ଗୋଟିକ ଆଉ ଆଗକୁ ଯାଇପାରିଲା ନାହିଁ। ଖାଲି ଭାଷା ଆଇନ ପ୍ରଣୀତ ହେଇକିରି ରହିଗଲା, ସେଟା କାର୍ଯ୍ୟକାରୀ ହେଇପାରିଲା ନାହିଁ। ତାପରେ 1963 ମସିହାରେ ବିଜୁ ବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ବିଜୁ ବାବୁ ଗୋଟିଏ ସେଥିରେ କ୍ଲଜ ଆଡ କଲେ, ଗୋଟିଏ ଧାରା ସେଥିରେ ସଂଯୋଗ କଲେ ଯେ ଓଡ଼ିଆରେ ହେଇପାରିବ ଦାପ୍ତରିକ କାର୍ଯ୍ୟ ଏବଂ ଇଂରାଜୀରେ ମଧ୍ୟ ହେଇପାରିବ। ସେଇ ଯୋଉ ଇଂରାଜୀରେ ହେଇପାରିବ ବୋଲି କରିଦେଲେ, ସେଇଟା ଗୋଟେ ବହୁତ ମାନେ ଅସୁବିଧା ସୃଷ୍ଟି କଲା ଏବଂ ସେଇଟା ଗୋଟେ ବାହାନା ମିଳିଗଲା ସରକାରୀ ଅଧିକାରୀ ମାନଙ୍କୁ ଏବଂ ସେମାନେ ଇଂରାଜୀରେ ଦାପ୍ତରିକ କାର୍ଯ୍ୟ କରିବାକୁ ଆରମ୍ଭ କଲେ। ଯୋଉଭଳି ଭାବେ ଚାଲିଥିଲା ବ୍ରିଟିଶ ସମୟରେ, ସେଇଭଳି ଭାବେ ଚାଲିଲା। 1985 ମସିହାରେ ଯେତେବେଳେ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀତ୍ୱ ଗ୍ରହଣ କଲେ, ତାଙ୍କୁ ଧନ୍ୟବାଦ ଦେବା କଥା, ସେ ଅନେକ ପ୍ରୟାସ କରିଥିଲେ, ଇଭେନ ଟାଇପ ମେସିନ କିଣିଥିଲେ, ଓଡ଼ିଆରେ ଟ୍ରେନିଂ ଦେଇଥିଲେ ସବୁ ଟାଇପିଷ୍ଟ ମାନଙ୍କୁ, ଓଡ଼ିଆରେ ଟାଇପିଷ୍ଟ ମାନଙ୍କୁ ନିଯୁକ୍ତି କରିବା ପାଇଁ ମଧ୍ୟ ସୃଷ୍ଟି କରିଥିଲେ ପୃଷ୍ଠଭୂମି ଏବଂ ସେଇଟା ଅଧାପନ୍ତରିଆ ହେଇ ରହିଗଲା। 2015 ମସିହା ଜୁଲାଇ 1ରେ, ତା ପୂର୍ବରୁ ଆମେ ଗୋଟେ କରିଥିଲୁ ଭାଷା ପ୍ରୟୋଗ କ୍ରିୟାନୁଷ୍ଠାନ କମିଟି, ସେଥିରେ ମୁଁ ମଧ୍ୟ ଥିଲି। ଗଜାନନ ମିଶ୍ର ଅଧିବକ୍ତା, ଭାଷା ପ୍ରେମୀ ଉମାକାନ୍ତ ରାଉତ, ଏମାନେ ସବୁ ମିଶିକିରି ଆମେ ଗୋଟେ କରିଥିଲୁ ଭାଷା ପ୍ରୟୋଗ କ୍ରିୟାନୁଷ୍ଠାନ କମିଟି। ସୁଭାଷ ବାବୁ ମଧ୍ୟ ସେଥିରେ ଯୋଗ ଦେଇଥିଲେ ଏବଂ ପ୍ରୋତ୍ସାହିତ କରିଥିଲେ। ତାପରେ ଜୁଲାଇ 1 2015ରେ ଭାଷା ଆନ୍ଦୋଳନ ଦାନା ବାନ୍ଧିଲା ଏବଂ ଗଜାନନ ମିଶ୍ର କହିଲେ ଯେ ସରକାରୀ ଭାଷାରେ ଯଦି କୋର୍ଟ କଚେରୀ ନ ଚାଲେ, ଓଡ଼ିଆ ଭାଷାକୁ ସରକାରୀ ଭାଷାର ମାନ୍ୟତା ଯଦି ନ ମିଳେ ବା କୋର୍ଟ କଚେରୀ ଯଦି ନ ଚାଲେ ଓଡ଼ିଆ ଭାଷାରେ, ତାହେଲେ ସେ ଆମରଣ ଅନଶନ କରିବେ। ଜୁଲାଇ 1 2015ରୁ ଆରମ୍ଭ ହେଇଗଲା ମାଷ୍ଟର କ୍ୟାଣ୍ଟିନ ଛକ ଉପରେ। ସେଇ ସମୟରୁ ସରକାରଙ୍କର ଚେତା ପଶିଲା, ତାକୁ ସେ ହେୟଜ୍ଞାନ କରୁଥିଲେ ଏବଂ ସେଇଟାକୁ ସେ ଟିକେ ଗୁରୁତ୍ୱ ସହକାରେ ନେବାକୁ ଆରମ୍ଭ କଲେ। ଯେତେବେଳେ ଗୁରୁତ୍ୱ ସରକାର ସହକାରେ ନେବାକୁ ଆରମ୍ଭ କଲେ, ଗୋଟିଏ ମନ୍ତ୍ରୀସ୍ତରୀୟ କମିଟି ମଧ୍ୟ ଗଠନ କଲେ। ମୁଁ ଆଉ ଭିତରକୁ ଯାଉନି, ମୁଁ ଟିକେ ଟିକେ କହିଯାଉଛି ପୃଷ୍ଠଭୂମିଟା, କାହିଁକିନା ଅନ୍ୟାନ୍ୟ ବକ୍ତାମାନେ ଅଛନ୍ତି। ତେଣୁ ସେ ଯୋଉ ମନ୍ତ୍ରୀସ୍ତରୀୟ କମିଟିଟି ଗଠିତ ହେଲା, ସେଥିରେ ଆମର ଭାଷା ଆନ୍ଦୋଳନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଟ୍ଟନାୟକଙ୍କୁ ସେଥିରେ ରଖାଗଲା ଏବଂ ସୁଭାଷ ବାବୁ ଅତ୍ୟନ୍ତ ଚମତ୍କାର ଭାବରେ ତାଙ୍କର ଗୋଟେ ରୋଡ ମ୍ୟାପ ତିଆରି କରିଥିଲେ, କେମିତି ସରକାରୀ ଭାଷା ରୂପେ ଓଡ଼ିଆକୁ ବ୍ୟବହାର କରାଯାଇ ପାରିବ, କୋଉ କୋଉ ସବୁ ଷ୍ଟେପ ନେବାକୁ ହବ ଏବଂ ଭାଷା ଆଇନରେ ଯୋଉ ସବୁ ତ୍ରୁଟି ବିଚ୍ୟୁତି ରହିଛି ତାକୁ କେମିତି ସୁଧାରି ହବ ଏବଂ ମେନ୍ ରହିଲା ଦଣ୍ଡ ବିଧାନ କେମିତି କରିହବ। ଯୋଉ ଅଧିକାରୀ ମାନେ ସରକାରୀ ସ୍ତରରେ ଭାଷାକୁ, ଓଡ଼ିଆ ଭାଷାକୁ ବ୍ୟବହାର ନ କରିବେ, ସେମାନଙ୍କ ପ୍ରତି ଦଣ୍ଡବିଧାନ କରାହବ। ସରକାର ତାକୁ ଗୋଟେ ଚକ୍ରାନ୍ତ କରି 2018 ମସିହାରେ ବୋଧ ହୁଏ ପାସ୍ କଲେ, ମୁଁ ଯାହା ଦାନାର ତୋବଡା ପଢୁଥିଲି, ସେ ସେଥିରେ ଲେଖିଲେ ଯୋଉ ଅଧିକାରୀ ମାନେ ବ୍ୟାପକ ଭାବରେ ଓଡ଼ିଆ ଭାଷାକୁ ଦାପ୍ତରିକ ଭାଷା ରୂପେ ବ୍ୟବହାର କରିବେ, ସେମାନଙ୍କୁ ପୁରସ୍କୃତ କରାଯିବ, କିନ୍ତୁ ଯୋଉମାନେ ବ୍ୟବହାର ନ କରିବେ ତାଙ୍କୁ ଦଣ୍ଡବିଧାନ କରାଯିବ ବା କି ପ୍ରକାର ଦଣ୍ଡବିଧାନ କରାଯିବ, କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ, ଏଇ ସବୁ ବିଷୟରେ କିଛି ସେଥିରେ ଉଲ୍ଲେଖ ରହିଲା ନାହିଁ। ଯୋଉଥିପାଇଁ ସୁଭାଷ ବାବୁ ତାଙ୍କର ଅସନ୍ତୋଷ ବ୍ୟକ୍ତ କଲେ।
ସ୍ପଷ୍ଟ ଭାଷାରେ, ସ୍ପଷ୍ଟ ଭାବରେ ଅସନ୍ତୋଷ ବ୍ୟକ୍ତ କଲେ ଏବଂ ସେଥିରୁ ଓହରି ଆସିଲେ ଏବଂ ଡିକ୍ଲେୟାର କଲେ ଯେ ଆମର କଳା ପତାକା ଅଭିଯାନ ଜାରି ରହିବ। ୟାରି ଭିତରେ କଣ ହେଲା, ସୁଭାଷ ବାବୁଙ୍କର ଦୁଇ ଜଣ ଅତ୍ୟନ୍ତ ବିଶ୍ୱସ୍ତ ବନ୍ଧୁ ଏବଂ ଭାଷା ପ୍ରେମୀ ମଧ୍ୟ, ସେଇ ସମୟର ଭାଷା ପ୍ରେମୀ ଏବଂ ଭାଷା ଯୋଦ୍ଧା ଭାବେ ସେମାନେ ଅନେକ କାମ କରିଥିଲେ। ମୁଁ ତାଙ୍କ ନାଁ ନେବାକୁ ଚାହୁଁନି, ଆପଣମାନେ ଦାନାର ତୋବଡ଼ାରେ ତାଙ୍କ ବିଷୟରେ ବିସ୍ତୃତ ଭାବେ ଆଲୋଚନା ହେଇଛି। ଏବଂ ସେମାନେ ମଧ୍ୟ ଅର୍ଗାନାଇଜ କରୁଥିଲେ। ତାଙ୍କ ଭିତରୁ ଜଣକୁ ସୁଭାଷ ବାବୁ ନିଜେ ରହିଲେ ପ୍ରତିଷ୍ଠାତା, ଜଣକୁ କଲେ ଆବାହକ, ଆଉ ଜଣକୁ କଲେ ସଭାପତି। ଏବଂ ସଭାପତିଙ୍କ କାମ ହେଲା କଳା ପତାକା କୋଉମାନେ ଧରିବେ ସେମାନଙ୍କୁ ଯୋଗାଡ଼ କରିବେ ଏବଂ ଆବାହକଙ୍କ କାମ ହେଲା ମିଡିଆରେ, ଗଣମାଧ୍ୟମରେ କଳା ପତାକା ଅଭିଯାନର କାର୍ଯ୍ୟକ୍ରମ ବିଷୟରେ ବା ଭାଷା ଆନ୍ଦୋଳନର କାର୍ଯ୍ୟକ୍ରମ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦାଖଲ କରିବେ। ଅତ୍ୟନ୍ତ ସୁରୁଖୁରୁରେ ଅନେକ ଦିନ ଧରି ଚାଲିଲା। ମୁଁ ମଧ୍ୟ କଳା ପତାକା ଅଭିଯାନରେ ସାମିଲ ହେଇଛି ଏବଂ ବହୁତ ଲୋକ ମଧ୍ୟ ସାମିଲ ହେଇଛନ୍ତି, ବହୁ ଭାଷା ପ୍ରେମୀ ସାମିଲ ହେଇଛନ୍ତି। କିନ୍ତୁ ମଝିରେ କଣ ହେଲା, ତା ଭିତରେ ସରକାରଙ୍କର ଗୋଟେ ଚେତା ପଶିଲା, ତାହେଲେ ଯେ ଭାଷା ଆନ୍ଦୋଳନ ଯଦି ଏଇଭଳି ଭାବେ ଚାଲେ ତାହେଲେ ତ ଜନସାଧାରଣଙ୍କର ଆମେ ବିରୋଧୀ ହେଇଯିବା। କାହିଁକିନା ଭାଷା ହଉଛି ଗୋଟିଏ ଜାତିର ଅସ୍ମିତା, ଭାଷା ହଉଛି ଗୋଟିଏ ଜାତିର ଜୀବନ ବିନ୍ଦୁ, ଜୀବନ ରେଖା, ବନ୍ଦନ। ଭାଷା, ଯୋଉ ଜାତି ଭାଷାକୁ ସମ୍ମାନ ଜଣେଇ ନ ଜାଣିଛି ସେ ଜାତି ଅଚିରେ ନଷ୍ଟ ହେଇଯିବ, ଧ୍ୱଂସ ପାଇଯିବ। ମାତୃଭୂମି ମାତୃଭାଷାରେ ମମତା ଯାହୁଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ, ସ୍ୱଭାବ କବି ଗଙ୍ଗାଧର ମେହର କହିଥିଲେ। ଏବଂ କୁଳବୃଦ୍ଧ ମଧୁସୂଦନ ଦାସ ମଧ୍ୟ କହିଥିଲେ, ଯୋଉଥିରୁ ପ୍ରତୀକାତ୍ମକ ଭାବେ ଯଦିଓ ବାସ୍ତବିକ ଚିତ୍ର ପ୍ରଦାନ କରିଛି ଦାନାର ତୋବଡ଼ା, ଗୋଟେ ଚମତ୍କାର ବହି ଆଜ୍ଞା, ଚମତ୍କାର, ଗୋଟେ ଇତିହାସରେ ଗୋଟେ ମାଇଲ ଖୁଣ୍ଟ ହେଇ ରହିବ। ଭାଷା ଆନ୍ଦୋଳନର ଇତିହାସରେ ଏହା ଏକ ମାଇଲ ଖମ୍ବ ସଦୃଶ ରହିବ, ସବୁଦିନ ପାଇଁ ଲୋକମାନେ ପଢିବାକୁ ପାଇବେ। ଜାତି ନନ୍ଦୀ ଘୋଷ ଚାଲିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡି ଦାନାର ତୋବଡା ଘୋଡା ମୁହେଁ ବାନ୍ଧି ଦେଲେ। ତେଣୁ ସେଇ ଦାନାର ତୋବଡାକୁ ସେଇଠୁ ଉଦ୍ଧୃତ କରି ମଧୁସୂଦନଙ୍କ ଭାଷା ବା ମଧୁସୂଦନଙ୍କ ଉକ୍ତିରୁ ଉଦ୍ଧାର କରି ଶ୍ରୀଯୁକ୍ତ ପଟ୍ଟନାୟକ ଯୋଉ ଚମତ୍କାର ପୁସ୍ତକଟି ରଚନା କରିଛନ୍ତି ଦାନାର ତୋବଡା, ସେଥିରେ ଏମାନଙ୍କର ମୁଖା ଖୋଲି ଦେଇଛନ୍ତି। ଏଇ ଦୁଇ ଜଣ ଯୋଉ ଧୋକାବାଜ ବନ୍ଧୁ ଭାଷା ଆନ୍ଦୋଳନରେ ଜଏନ କରିଥିଲେ ଏବଂ ପରିଶେଷରେ ଧୋକା ଦେଲେ ନିଜର ସ୍ୱାର୍ଥ ହାସଲ ପାଇଁ। ଜଣଙ୍କର ସ୍ୱାର୍ଥ ହେଲା ନିଜ ସ୍ତ୍ରୀର ଚାକିରି ବୈଧୀକରଣ ହବ, 10 ବର୍ଷ ଚାକିରି କରିନାହାନ୍ତି, 5 ବର୍ଷ ପରେ ଚାକିରିରୁ ଡିସମିସାଲ ହେଇଯିବା କଥା। ତାକୁ ଚକ୍ରାନ୍ତ କରିକି ଗୋଟେ କୁଚକ୍ରୀ ଗୋଷ୍ଠୀକୁ ହାତରେ ରଖି ତାଙ୍କୁ ବିଭିନ୍ନ ରୂପେ ଆପ୍ୟାୟିତ କରି ସେ ସୁବିଧା ପାଇଲେ। ଆଉ ଜଣେ ଗୋଟିଏ ସ୍ମରଣିକା ପ୍ରକାଶ ହବ ବୋଲି ଲକ୍ଷ ଲକ୍ଷ ଟଙ୍କା ଆସିଥିଲା, ଅବଶ୍ୟ ସେଥିରେ ସୁଭାଷ ବାବୁ ଖରାପ ଭାବିବେ ନାହିଁ, ଗୋଟିଏ ଭୁଲ ରହିଗଲା। ଯୋଉ ଚେକ୍ ଗୁଡିକ ଆସିଲା ସେଇ ଚେକ୍ ଗୁଡିକ ଡିପୋଜିଟ ହେଇଥାନ୍ତା ଏବଂ ଚେକ୍ ଡ୍ର ତିନି ଜଣଙ୍କ ଦସ୍ତଖତ ତିନି ଜଣ କରିଥାନ୍ତେ, ହେଇଥାନ୍ତା। ହେଇଥିଲେ କଣ ହେଇଥାନ୍ତା, ସେ ସ୍ମରଣିକା ପଇସାଟା ଆଉ ତୋଷରପାତ ହେଇପାରିନଥାନ୍ତା, କେହି ଜଣେ ଚାହିଁକିରି ଆତ୍ମସାତ କରିପାରିନଥାନ୍ତା। ସେ ଜଣେ ଆତ୍ମସାତ କଲେ ସ୍ମରଣିକା ପଇସା ଏବଂ କହିଲେ କଣ ନା ମୋର 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ମୁଁ ଆତ୍ମହତ୍ୟା କରିବି ମୋ ପରିବାର ସହିତ। ଆଉ ଜଣେ ତାଙ୍କ ସ୍ତ୍ରୀର ଚାକିରି ବୈଧୀକରଣ ପାଇଁ ଏଇ ସବୁ ବ୍ୟବସ୍ଥା କଲେ ଏବଂ ସରକାରଙ୍କ ସହିତ ଚାରୋଟି ଅଧିକାରୀଙ୍କ ସହିତ ହାତ ମିଳେଇଲେ, ଚାରୋଟି ଦୁର୍ନୀତିଗ୍ରସ୍ତ ଅଧିକାରୀ ଯୋଉମାନେ କି ଉପେକ୍ଷା କଲେ ଓଇ ଆକ୍ଟ 1969 ଏବଂ Odisha Government College Aided Institutions Act 1974, ତାକୁ ମାନେ ଭାୟୋଲେଟ କରିକିରି, ତାକୁ ଉଲ୍ଲଂଘନ କରିକିରି ତାଙ୍କ ପ୍ରତି ପ୍ରଦର୍ଶନ କଲେ, ଦୟା ପ୍ରଦର୍ଶନ କଲେ, ଅନୁକମ୍ପା ପ୍ରଦର୍ଶନ କଲେ, ଯୋଉଟା କି ଅନୈତିକ ଭାବେ, ଅନଧିକୃତ ଭାବେ ସେ ଦୀର୍ଘ ଦିନ ଧରି ଅନୁପସ୍ଥିତ ରହିଛନ୍ତି, ବିଗତ 10 ବର୍ଷ ଧରି, 8 ମସିହାରୁ 18 ମସିହା ପର୍ଯ୍ୟନ୍ତ। ଏଇଟା ଗୋଟେ କମ କଥା ନୁହେଁ। ଏବଂ ଏଇଟା ମାନ୍ୟବର ହାଇକୋର୍ଟ ବି କେମିତି ତାକୁ ଗ୍ରହଣ କଲେ ଏବଂ ସେ ସେକ୍ରେଟାରୀଙ୍କ ଉପରକୁ ଛାଡ଼ିଦେଲେ। ସେ ଯୋଉ ଜଜମେଣ୍ଟ ମାନ୍ୟବର ହାଇକୋର୍ଟ ଦେଲେ ତାର କିଛି ମୂଲ୍ୟ ନାହିଁ। ମାନ୍ୟବର ହାଇକୋର୍ଟ କହିଲେ ଯେହେତୁ ଏଇଟା ଗୋଟେ ଲିମିଟେଡ ନେଚରର ଆପିଲ, ଏଇଟାକୁ ଉଚ୍ଚଶିକ୍ଷା ସଚିବ ତାଙ୍କ ଲେବୁଲରେ ସମାଧାନ କରିଦିଅନ୍ତୁ। କି ପ୍ରକାର ସମାଧାନ କରିବେ ସେ ବିଷୟ ଆଉ କହିଲେ ନାହିଁ। ତେଣୁ ଏମାନଙ୍କୁ ସୁବିଧା ମିଳିଗଲା। ସେ ହାଇକୋର୍ଟ ଉପରେ ହାଇକୋର୍ଟ ଜଜମେଣ୍ଟ, ମାନ୍ୟବର ଅଦାଲତ, ମାନ୍ୟବର ଉଚ୍ଚ ନ୍ୟାୟାଳୟର ଯୋଉ ନ୍ୟାୟିକ ଦିଆଗଲା, ଡିସିସନ ଦିଆଗଲା ବା ଜଜମେଣ୍ଟ ଦିଆହେଲା, ସେଇ ଜଜମେଣ୍ଟକୁ ସେମାନେ ଆଧାର କରିକିରି ବିଭିନ୍ନ ପ୍ରକାର ଏଇ କାମ କରିବା ପାଇଁ ତାଙ୍କୁ ସୁଯୋଗ ମିଳିଗଲା। ଏବଂ ଜଣେ ନିମ୍ନ ସ୍ତରର ଅଧିକାରୀ, ଜଣେ ଅନୁଶାସନ ସଚିବ, କେତେ ତଳେ ତାଙ୍କ ପୋଜିସନ, ସିଏ ପୁଣି ତାଙ୍କର ଭ୍ୟୁଜ ଦେଲେ ଏବଂ ତାଙ୍କ ଭ୍ୟୁଜ ଗୋଟେ ତାକୁ ଗ୍ରହଣୀୟ ହେଲା। ଜଣେ ଉଚ୍ଚ ଶିକ୍ଷା ବିଭାଗର ଶାସନ ସଚିବ, ଯିଏକି ପ୍ରମୁଖ ଶାସନ ସଚିବ ପାହ୍ୟାର ଜଣେ ଆଇଏଏସ୍ ଅଧିକାରୀ, ତାଙ୍କ ପାଇଁ ସେଟା ଗ୍ରହଣୀୟ ହେଲା। କାହିଁକି ନା ସିଏ ଚାହୁଁଥିଲେ ତାଙ୍କ କାନ୍ଧରେ ବନ୍ଧୁକଟା ରଖି ଫୁଟେଇବା ପାଇଁ ଗୁଳି। ତାଙ୍କର ନିଜର ସତ୍ସାହସ ନଥିଲା ନିଜେ ଗୋଟେ ମାନେ ସ୍ୱାଧୀନ ଭାବେ ଗୋଟେ କୌଣସି ଡିସିସନ ଦବା ପାଇଁ ବା ଜଜମେଣ୍ଟ ଦବା ପାଇଁ। ତେବେ ବନ୍ଧୁଗଣ, ଏଠି କହିବାର କଥା ଉଠୁଛି ଯେ ଆମର ବ୍ୟକ୍ତିଗତ ସ୍ୱାର୍ଥଟା କଣ ଗୋଟେ ଜନସ୍ୱାର୍ଥର ଏତେ ଉର୍ଦ୍ଧ୍ୱରେ? ଏବଂ ଖାଲି ଜନସ୍ୱାର୍ଥର ଉର୍ଦ୍ଧ୍ୱରେ ନୁହେଁ, ଭାଷା ଯିଏକି ଆମର ଜନନୀ ସଦୃଶ, ଭାଷା ଜନନୀ, ଭାଷା ଜନନୀକୁ ବା ଭାଷା ଜନନୀର ପ୍ରକୃତ ପୋଜିସନ ଦବା ପାଇଁ, ତାର ସ୍ଥାନ ନିରୂପଣ କରିବା ପାଇଁ ଯୋଉ ଆନ୍ଦୋଳନଟି ଚାଲିଛି ଏବଂ ଅତି ଚମତ୍କାର ଭାବରେ ଦୀର୍ଘ ଦିନ ଧରି ଚାଲିଛି ଏବଂ ସରକାରଙ୍କ ଉପରେ ଗୋଟେ ପ୍ରଭାବ ମଧ୍ୟ ପକେଇ ସାରିଛି, ସେଇ ସମୟରେ ଓହରି ଯାଇ ଡିକ୍ଲେୟାର କରିଦେଲେ, ୟୁନିଲେଟରାଲି ତାଙ୍କ ସ୍ତରରେ ଡିକ୍ଲେୟାର କରିଦେଲେ ଯେ ମୌସୁମୀ ଅଧିବେଶନ ସରିବା ପର୍ଯ୍ୟନ୍ତ କଳା ପତାକା ଅଭିଯାନ ସ୍ଥଗିତ ରହିଲା। ତମର ତ ଏ ଅଧିକାର ନାହିଁ, ତମକୁ ତ ଏ ଅଧିକାର ଦିଆହେଇନାହିଁ ଯେ ତମେ ଏଇଭଳି ନିଷ୍ପତ୍ତି ନେଇପାରିବ। ଏବଂ ଲୋକମାନଙ୍କୁ ଗୋଟେ ବାଟବଣା କରିଦେଲେ, ବିଭ୍ରାନ୍ତ କରିଦେଲେ। ବିଭ୍ରାନ୍ତ କରି ଲୋକମାନଙ୍କ ଭିତରେ ଗୋଟେ ଧାରଣା ହେଲା ଏ ଭାଷା ଆନ୍ଦୋଳନର ଯୋଉମାନେ ପୃଷ୍ଠପୋଷକ ଥିଲେ, ଯୋଉମାନେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ, ଯୋଉମାନେ ୟାକୁ ଆଗକୁ ନେଇ ଚାଲିଥିଲେ ଏବଂ ସେମାନଙ୍କ ଭିତରେ ଏତେ କଣ ମାନେ ମନୋମାଳିନ୍ୟ, ଏତେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି, ଜଣେ ଗୋଟେ କଥା କହିଲେ ଆଉ ଜଣେ ଆଉ ଗୋଟେ କଥା କହୁଛି। ତେଣୁ ସେଇ ସମୟରେ ଗୋଟେ ଏଭଳି ବିଭ୍ରାନ୍ତି ସୃଷ୍ଟି ହେଲା, ଲୋକ ଭାବିଲେ ଯେ ଭାଷା ଆନ୍ଦୋଳନରେ ରାଜନୀତି ଚାଲିଛି ଏବଂ ଭାଷା ଆନ୍ଦୋଳନରେ ଯୋଉମାନେ ଅଛନ୍ତି ସମସ୍ତେ କିଛି କିଛି ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ସେଥିରେ ଜଡିତ ଅଛନ୍ତି। ଅତ୍ୟନ୍ତ ଲଜ୍ଜାଜନକ ପରିସ୍ଥିତି, ରିଡିକୁଲସ ଆଫେୟାର। ଏବଂ ଭାଷା ଆନ୍ଦୋଳନକୁ ସାବୋଟାଜ କରିବା ପାଇଁ, ଧ୍ୱଂସ କରିବା ପାଇଁ ବା ନଷ୍ଟ କରିବା ପାଇଁ, ବିଭ୍ରାନ୍ତ କରିବା ପାଇଁ ଏଇ ଗୋଟେ ଚକ୍ରାନ୍ତ ସୃଷ୍ଟି ହେଲା ଏବଂ ଏଇ ଚକ୍ରାନ୍ତ ସରକାରଙ୍କ ଦ୍ଵାରା ପ୍ରୋତ୍ସାହିତ ହେଲା। ଏବଂ କଥା ହେଲା, ଆମର ଯୋଉ ଭାଷା ଯୋଦ୍ଧା ମାନେ ଥିଲେ, ଯୋଉମାନେ ମୂଳରୁ ସୁଭାଷ ବାବୁଙ୍କ ସହିତ ରହିଛନ୍ତି ଏବଂ ଭାଷା ଆନ୍ଦୋଳନକୁ ଆଗକୁ ନେଇ ଚାଲିଥିଲେ, ସେମାନେ ମଧ୍ୟ ଏଇଟା ବୁଝିକିରି ନ ବୁଝିଲା ଭଳି ହେଇ ରହିଲେ। କାହିଁକି ନା ନିଜ ସ୍ୱାର୍ଥକୁ ସେ ଅଗ୍ରାଧିକାର ଦେଲେ, ପବ୍ଲିକ ସ୍ୱାର୍ଥ ବା ଜନସ୍ୱାର୍ଥ ଯୋଉଟା ସେଇଟାକୁ ଭୁଲିଗଲେ, ସମୂହ ସ୍ୱାର୍ଥଟାକୁ ଭୁଲିଗଲେ, ଭାଷା ଜନନୀର ସମ୍ମାନ କଥା, ଆତ୍ମସମ୍ମାନ କଥା ଭୁଲିଗଲେ। ଆପଣଙ୍କର 29ଟା ରାଜ୍ୟରୁ ପାଖାପାଖି ହିନ୍ଦୀ ଭାଷାଭାଷୀ ରାଜ୍ୟ ଛାଡିଦେଲେ ଆଉ ପାଖାପାଖି 12-13ଟି ରାଜ୍ୟରେ ଯୋଉଠିକି ରିଜନାଲ ଲାଙ୍ଗୁଏଜ ତାଙ୍କର ହଉଛି ଅଫିସିଆଲ ଲାଙ୍ଗୁଏଜ, ଆପଣ ତାମିଲ କୁହନ୍ତୁ, ତେଲୁଗୁ କୁହନ୍ତୁ, ମାଲାୟାଲମ କୁହନ୍ତୁ, କନ୍ନଡ କୁହନ୍ତୁ, ପଞ୍ଜାବୀ କୁହନ୍ତୁ, ମଣିପୁରୀ କୁହନ୍ତୁ, ଆସାମିଜ କୁହନ୍ତୁ, ସବୁ ଭାଷା ହଉଛି ତାଙ୍କର ଅଫିସିଆଲ ଲାଙ୍ଗୁଏଜ। ତାଙ୍କ ଦାପ୍ତରିକ କାର୍ଯ୍ୟ ସବୁ ତାଙ୍କ ଭାଷାରେ, ତାଙ୍କ ମାତୃଭାଷାରେ ଚାଲିଛି। ବର୍ତ୍ତମାନ ଆପଣ ଦେଖନ୍ତୁ ଜାତୀୟ ଶିକ୍ଷାନୀତି, ଜାତୀୟ ଶିକ୍ଷାନୀତି ମଧ୍ୟ ଗୁରୁତ୍ୱ ଆରୋପ କରିଛି, ମାତୃଭାଷାରେ ସବୁ ଜିନିଷ ପଢା ହବ ଏବଂ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ପଢା ହବ। ଇଭେନ ଇଂରାଜୀ ମାଧ୍ୟମ ସ୍କୁଲରେ ଯଦି ଗାର୍ଡିଆନ ରିକ୍ୱେଷ୍ଟ କରିବେ ମୋ ପିଲା ମାତୃଭାଷାରେ ପଢିବାକୁ ଚାହୁଁଛି, ଇଂରାଜୀ ମିଡିୟମ ସ୍କୁଲ ଅଥରିଟିଜ ବା ତାଙ୍କର ଯୋଉ କର୍ତ୍ତୃପକ୍ଷ ସେମାନଙ୍କୁ ଓଡିଆରେ ପଢେଇବାକୁ ବାଧ୍ୟ। ଏଇଟା ଗୋଟେ ମ୍ୟାଣ୍ଡେଟୋରୀ ପ୍ରୋଭିଜନ ହେଇଗଲା, ଏଇଟା ଗୋଟେ ବାଧ୍ୟବାଧକତାର ପରିସରଭୁକ୍ତ ହେଇଗଲା। ତେଣୁ ଯୋଉଥିପାଇଁ ସମସ୍ତେ ମାତୃଭାଷାକୁ ଗୁରୁତ୍ୱ ଦଉଛନ୍ତି ଏବଂ ଜାତୀୟ ଶିକ୍ଷାନୀତି ମଧ୍ୟ ଯୋଉ ପ୍ରଣୀତ ହେଲା ବା ପାରିତ ହେଲା ଆମ ପାର୍ଲାମେଣ୍ଟରେ, ସେଥିରେ ମଧ୍ୟ ଗୁରୁତ୍ୱ ଦିଆହେଇଛି ଯେ କୋଉ ଭଳି ଭାବେ ମାତୃଭାଷା ଗୁରୁତ୍ୱ ବହନ କରିବ। ବର୍ତ୍ତମାନ ଜେଇ ପରୀକ୍ଷା, ଅଲ ଇଣ୍ଡିଆ ଜେଇ ପରୀକ୍ଷା ମଧ୍ୟ ହବାକୁ ଯାଉଛି ଓଡିଆ ଭାଷାରେ। ମୋର ପରମ ବନ୍ଧୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ଦାସ ତା ଉପରେ ଗୋଟିଏ ଅନଲାଇନ ସେମିନାର କରିବାକୁ, ୱେବିନାର କରିବାକୁ ଚାହୁଁଥିଲେ, ମତେ ଅବଶ୍ୟ ନିମନ୍ତ୍ରଣ କରିଥିଲେ। ମୋର ଟିକେ ଅଲଗା କାର୍ଯ୍ୟ ବ୍ୟସ୍ତତା ହେତୁ ମୁଁ ରହିପାରୁନି। 27 ତାରିଖ କରିବେ। ତେଣୁ ଏଇ ଜିନିଷ ତାଙ୍କର ଓଡିଆରେ କୋଶ୍ଚିନ୍ ହବା ଆରମ୍ଭ ହେଇଗଲାଣି। ତେଣୁ ମାତୃଭାଷା ଆମର କିଏ ମନା କରୁନି ଇଂରାଜୀ ନ ପଢିବା ପାଇଁ। ଇଂରାଜୀ ପଢିବାଟା ନିହାତି ଦରକାର। କାହିଁକି ନା ବିଜ୍ଞାନ, କାରିଗରୀ ବିଦ୍ୟା, କାରିଗରୀ କୌଶଳ ଏଇଗୁଡ଼ିକ ବିଷୟରେ ଅତ୍ୟନ୍ତ ଗବେଷଣାତ୍ମକ ତଥ୍ୟ ହାସଲ କରିବାକୁ ହେଲେ ଇଂରାଜୀ ପଢିବାଟା ନିହାତି ଦରକାର। କାହିଁକି ନା ଏଇ ବହି ଗୁଡିକ ଆନ୍ତର୍ଜାତୀୟ ଭାଷା ଇଂରାଜୀ ଭାଷାରେ ସବୁ ପ୍ରଣୀତ ହେଇଛି।
ଇଂରାଜୀ ଭାଷା ଆମେ ଜାଣିଥିଲେ ଆନ୍ତର୍ଜାତୀୟ ସ୍ତରରେ ଆମେ ନିଜର ମେଧା ବା ନିଜର ବ୍ୟକ୍ତିତ୍ୱକୁ ଜାହିର କରିପାରିବା, ନିଜର ଭାବର ଆଦାନ ପ୍ରଦାନ କରିପାରିବା। ଏବଂ ଇଂରାଜୀ ଜାଣିବାଟା ବାଧକ ନୁହେଁ। ଆପଣ ମାତୃଭାଷାଟା ଆଗ ଜାଣିବେ, ତାପରେ ଆପଣ 10ଟା ଲାଙ୍ଗୁଏଜ ଜାଣୁନାହାନ୍ତି, କିଛି କହିବାର ନାହିଁ। ତେଣୁ ପ୍ରଶ୍ନ ଏଠି ଉଠୁଛି, ମାତୃଭାଷାକୁ ଆମେ କେତେ ସମ୍ମାନର ଅଧିକାରୀ କରେଇ ପାରୁଛେ? ଏଇଟା ହଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ। ଓଡ଼ିଶାର ସନ୍ତାନ ହିସାବରେ, ଉତ୍କଳ ଜନନୀର ସନ୍ତାନ ହିସାବରେ ଆମେ ଯଦି ଆମ ମାତୃଭାଷାକୁ ଅବହେଳା କରୁ, ଏଇଟା ଗୋଟେ ଅକ୍ଷମଣୀୟ ଅପରାଧ ଖାଲି ହବ ନାହିଁ, ଏଇଟା ଗୋଟେ ଲଜ୍ଜାଜନକ ପରିସ୍ଥିତି ହବ। ତେଣୁ ଦାନାର ତୋବଡା ଯୋଉ ପୁସ୍ତକ, ଏଇଟା ମୁଖା ଖୋଲିବାରେ ସହାୟକ ହେଇଛି। ଏଇଟା ପ୍ରଥମରୁ ଆରମ୍ଭ ହେଇଛି ଭାଷା ଆନ୍ଦୋଳନ କିଞ୍ଚିତ କଥନ, ସାମାନ୍ୟ କଥନ ବା କିଞ୍ଚିତ କଥନ ଯୋଉ ଆରମ୍ଭ ହେଇଛି ପ୍ରିଫେସ, ସେଇଥିରୁ ଭାଷା ଆନ୍ଦୋଳନର ପଟ୍ଟଭୂମି ଦବା ସହିତ ଶ୍ରୀଯୁକ୍ତ ପଟ୍ଟନାୟକ ଅତି ନିଖୁଣ ଭାବରେ ପରିବେଷଣ କରିଛନ୍ତି କିଭଳି ଭାବେ ତାଙ୍କର ଅତ୍ୟନ୍ତ ବିଶ୍ୱସ୍ତ ସହକର୍ମୀ ଏବଂ ବନ୍ଧୁ, ଯୋଉମାନେ କି ବିଭିନ୍ନ ସମୟରେ ତାଙ୍କ ପାଖରେ ଆସି ପହଞ୍ଚିଥିଲେ ଏବଂ ତାଙ୍କୁ ସାହାଯ୍ୟ କରୁଥିଲେ, ଭାଷାର ଆନ୍ଦୋଳନ କିପରି ଆଗକୁ ଯାଇପାରିବ, ଭାଷା ଆନ୍ଦୋଳନ କିପରି ଗୋଟେ ପ୍ରଭାବ ପକେଇ ପାରିବ, ସୁଦୂର ପ୍ରସାରୀ ପ୍ରଭାବ ପକେଇ ପାରିବ ରାଜ୍ୟ ସରକାରଙ୍କ ଉପରେ, ରାଜ୍ୟ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା କିପରି ଭାଙ୍ଗି ପାରିବ, ସେ ବିଷୟରେ ଯୋଉମାନେ ପରାମର୍ଶ ଦଉଥିଲେ ବା ଅଂଶଗ୍ରହଣ କରୁଥିଲେ ବିଭିନ୍ନ କାର୍ଯ୍ୟକ୍ରମରେ, ଅତ୍ୟନ୍ତ ଲଜ୍ଜାଜନକ ଭାବେ, ଅତ୍ୟନ୍ତ ମାନେ କଣ ଆଶ୍ଚର୍ଯ୍ୟଜନକ ଭାବେ ସେମାନେ ସେଥିରୁ ଓହରିଗଲେ, ସେମାନେ ଶିକାର ହେଇଗଲେ ଗୋଟେ ଚକ୍ରାନ୍ତ। ଜଣେ ଭାଷା ଯୋଦ୍ଧାଙ୍କର ପତ୍ନୀ UN College of Science and Technology ଅଡଶପୁରରେ ଉଦ୍ଭିଦ ବିଜ୍ଞାନର ଅଧ୍ୟାପିକା ଥିଲେ। 2008 ମସିହାରୁ ସେ କାର୍ଯ୍ୟରେ ଆଉ ଯୋଗ ଦେଲେ ନାହିଁ, ଅନଧିକୃତ ଭାବେ ଅନୁପସ୍ଥିତ ରହିଲେ ଲଗାତାର ଭାବେ, ଛୁଟି ଦରଖାସ୍ତ ନାହିଁ, କିଛି ନାହିଁ। ଯୋଉଟା କି 1974 ଗଭର୍ଣ୍ଣମେଣ୍ଟ ଏଡେଡ କଲେଜ ଆକ୍ଟର ସମ୍ପୃକ୍ତ ଆଇନକୁ ଯଦି ପ୍ରଣୟନ କରାଯାଏ, 5 ବର୍ଷ ପରେ ତାଙ୍କ ଚାକିରି ଚାଲିଯିବା କଥା। ଏଇଠି ମତେ ଗୋଟିଏ ଜିନିଷ ଆଶ୍ଚର୍ଯ୍ୟ ଲାଗୁଛି। ଓଡ଼ିଶା ଏଡୁକେସନ ଆକ୍ଟ 1969 କହୁଛି, ଯୋଉ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜରେ ପରିଚାଳନା ସମିତି ହଉଛି ବହୁତ କ୍ଷମତା ସମ୍ପନ୍ନ ଏବଂ ଅଡ଼ଶପୁର ପରିଚାଳନା ସମିତି ଶ୍ରୀମତୀ ଷଡ଼ଙ୍ଗୀଙ୍କର ଚାକିରିକୁ ଯେତେବେଳେ ତାଙ୍କୁ ନିଷ୍କୃତି ଦେଲେ, ଅବ୍ୟାହତି ଦେଲେ 20 ଧାରା ପ୍ରୟୋଗ କରି, ସେତେବେଳେ ସେ ସରକାରଙ୍କ ପାଖରେ ଆପିଲ କଲେ ଏବଂ ସରକାର ସେଟାକୁ ଗ୍ରହଣ କଲେ କିପରି? ସେଇ ସରକାର କରିଛନ୍ତି ଆଇନଟିକୁ, 1974 ଏଡେଡ କଲେଜ ଆକ୍ଟ। ସେଇ ଏଡେଡ କଲେଜ ଆକ୍ଟରେ ପରିଚାଳନା ସମିତି ବା ଗଭର୍ଣ୍ଣିଂ ବଡିକୁ ଅଖଣ୍ଡ କ୍ଷମତା ଦିଆହେଇଛି। ଡାଇରେକ୍ଟର ହାୟର ଏଡୁକେସନ ବା ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଖାଲି ଗୋଟେ ମୋହର ମାରିବେ, ସ୍ୱୀକୃତି ଦେବେ, ଯୋଉଟା କି ଫର୍ମାଲ, ଯୋଉଟା କି ଗୋଟେ ଲୌକିକତା ଦୃଷ୍ଟିରୁ, ଔପଚାରିକତା ଦୃଷ୍ଟିରୁ ସ୍ୱୀକୃତି। କିନ୍ତୁ ପରିଚାଳନା ସମିତିର ବହୁତ କ୍ଷମତା ରହିଛି ଏଇ ବିଷୟରେ। ତେଣୁ ପରିଚାଳନା ସମିତି ଯେତେବେଳେ ତାଙ୍କୁ ଅବ୍ୟାହତି ଦେଲା ଏବଂ ବାରମ୍ବାର ଚିଠି ଲେଖିଲା, ସରକାରଙ୍କୁ ଲେଖିଲା, ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କୁ ଲେଖିଲା କି ଏଇ ଅଧ୍ୟାପିକା ଦୀର୍ଘ ଦିନ ଧରି ଆବସେଣ୍ଟ ରହୁଥିବାରୁ, ଏଇଟା ଗୋଟିଏ ଡାଇରେକ୍ଟ ପେମେଣ୍ଟ ପୋଷ୍ଟ ହେଇଥିବାରୁ, ଅନୁଦାନ ପ୍ରାପ୍ତ ପୋଷ୍ଟ ହେଇଥିବାରୁ ଆମେ ଅନ୍ୟ ଅଧ୍ୟାପକ ନିଯୁକ୍ତି ଦେଇପାରୁନାହୁଁ, ତେଣୁ ଆମେ ତାଙ୍କୁ ଅବ୍ୟାହତି ଦେଲୁ। ଯେତେବେଳେ ସରକାର କିଛି ଶୁଣିଲେ ନାହିଁ, ଯିବି ଏଇ ଡିସିସନ ନେଇକିରି ତାଙ୍କୁ ଅବ୍ୟାହତି ଦେଲା। କିନ୍ତୁ ସେ ଯାଇକିରି ସରକାରଙ୍କ ପାଖରେ ପହଞ୍ଚିକିରି କେମିତି ଚାକିରିରେ ପୁଣି 10 ବର୍ଷ ପରେ ସେ କେମିତି ରହିପାରିବେ ଚାକିରିରେ, ପୁଣି ଚାକିରି କାଳ ତାଙ୍କର ଅନବରତ ବା ଅନଇଣ୍ଟରପ୍ଟେଡ ସର୍ଭିସ ତାଙ୍କୁ ମିଳିବ। ଏବଂ ଏଇ ଯୋଉ 10 ବର୍ଷ, ଉଚ୍ଚଶିକ୍ଷା ସଚିବ ସେଥିରେ ଗୋଟେ ନିର୍ଦ୍ଦେଶ ବି ଦେଇଥିଲେ, ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ ଏଇ ଚାକିରି କାଳଟା ତାଙ୍କର ପ୍ରମୋସନ ପାଇଁ ପରିଗଣିତ ହେବ ନାହିଁ, ଏଇ ପିରିୟଡ ପାଇଁ ସେ କୌଣସି ଆର୍ଥିକ କ୍ଲେମ କରିପାରିବେ ନାହିଁ, କୌଣସି ଆର୍ଥିକ ଅନୁଦାନ ଡିମାଣ୍ଡ କରିପାରିବେ ନାହିଁ, ଇତ୍ୟାଦି ଇତ୍ୟାଦି। ପରବର୍ତ୍ତୀ ଷ୍ଟେଜରେ ତାକୁ ଯୋଉ ଅନ୍ୟାନ୍ୟ ଅଧିକାରୀ ମାନେ ଆସିଲେ, ଚାପର ବଶବର୍ତ୍ତୀ ହୋଇ ତୃତୀୟ ମହଲାରୁ ଚାପ ପଡିଲା ଏଭଳି ଭାବରେ ଯେ ସେଥିରେ ଦାନାର ତୋବଡା ବାନ୍ଧିବା ପାଇଁ ଚେଷ୍ଟା କରାଗଲା। ତେଣୁ ଏଇ ଯୋଉ ଜାତି ନନ୍ଦିଘୋଷ କଣ, ଭାଷା ନନ୍ଦିଘୋଷ ଆଉ ଚାଲିବ କେମିତି? ଯୋଉ ଘୋଡା ଭାଷା ନନ୍ଦିଘୋଷକୁ ଟାଣିବା କଥା, ସେଇ ଘୋଡା ମୁହଁରେ ଯଦି ଦାନାର ତୋବଡା ବନ୍ଧା ହେଲା, ସେ ତ ଦାନା ଖାଇବ, ଆଉ ସେ ଟାଣିବ କୋଉଠୁ? ତେଣୁ ଭାଷା ନନ୍ଦିଘୋଷ ଠପ୍ ହେଇଗଲା। ତେଣୁ ଏଇ ଅବସ୍ଥାରେ ଯେତେବେଳେ ଏଇ ପ୍ରକାର ଚାଞ୍ଚ କରାହେଲା, ଚକ୍ରାନ୍ତ କରାହେଲା ଏବଂ ତାଙ୍କୁ ଅବସ୍ଥାପିତ କରାହେଲା, ଏବଂ ସେଥିରେ ମଧ୍ୟ ଗୋଟିଏ ହେଇଥିଲା ଯେ ତାଙ୍କର ଏଇ ପିରିୟଡର ଯେତିକି ଆର୍ଥିକ କ୍ଲେମ ରହିଛି ତାକୁ ମଧ୍ୟ ଦିଆଯାଉ। ସେଥିରେ ସୁଭାଷ ବାବୁ ଗଭର୍ଣ୍ଣରଙ୍କୁ ଚିଠି ଲେଖିଲେ ଏବଂ ଗଭର୍ଣ୍ଣରଙ୍କୁ ଚିଠି ଲେଖିବା ଫଳରେ 1.5 କୋଟି 2 କୋଟି ଟଙ୍କା ରାଜ୍ୟ ତହବିଲରୁ ସେଭ ହେଇଗଲା ଯେ ସେ ଆଉ ସେଇ ପିରିୟଡର ପଇସା କିଛି ପାଇବେ ନାହିଁ ବୋଲି ଗୋଟେ ଅର୍ଡର ହେଲା, ବାହାରିଲା ଗଭର୍ଣ୍ଣରଙ୍କ ଇଣ୍ଟରଭେନସନ ପରେ। ଏବଂ ତାଙ୍କୁ ଅଡ଼ଶପୁର କଲେଜରେ ଆଉ ନିଯୁକ୍ତି ନ ଦିଆହେଇ ବାଲିପାଟଣା କଲେଜରେ ନିଯୁକ୍ତି ଦିଆହେଲା। ବର୍ତ୍ତମାନ ସେ ସ୍ୱୀକୃତି ପ୍ରାପ୍ତ ଅଧ୍ୟାପିକା ହିସାବରେ ସେଠି ବାଲିପାଟଣା କଲେଜରେ କାର୍ଯ୍ୟନିର୍ବାହ କରୁଛନ୍ତି। ତେଣୁ ଏଇଠି ପ୍ରଶ୍ନ ଉଠୁଛି, ସାମାନ୍ୟ ବ୍ୟକ୍ତିଗତ ସ୍ୱାର୍ଥ କିଛି ଟଙ୍କା ପାଇବା ପାଇଁ। ହଁ, ତା ପୂର୍ବରୁ ଏଇ ଯୋଉ ଜିନିଷଟି ହେଲା, ଏଇ ଜିନିଷର ମାନେ ମୌକା ଜଣେ ସଚିବ, ଅଣ ଓଡିଆ ସଚିବ, ସିଏ ଖବର ପାଇଲେ କି ଇଏ ବ୍ୟକ୍ତି ଜଣକ ଯୋଉ ଭାଷା ଯୋଦ୍ଧା ଜଣକ ନିଜକୁ ବୋଲଉଛନ୍ତି ଭାଷା ଯୋଦ୍ଧା, ତାଙ୍କର ବ୍ୟକ୍ତିଗତ ଆର୍ଥିକ ଲାଳସା ବହୁତ ରହିଛି। କାହିଁକି ନା ଗୋଟେ ସାମାନ୍ୟ ସରକାରୀ କ୍ୱାର୍ଟର ପାଇବା ପାଇଁ ଇଏ ଗୋଟେ ପ୍ରକାର ଚାଲୁ ରଖିଥିଲେ, ମାନେ ଲୋକଙ୍କୁ ଧରାଧରି କରିବା ଆରମ୍ଭ କରୁଥିଲେ ଏବଂ ଗୋଟେ ଖଟିରେ ବସିକିରି ଏ ବିଷୟ ଆଲୋଚନା କରୁଥିଲେ। ତେଣୁ ସେ ବିଷୟ ଯେତେବେଳେ ତାଙ୍କ କାନରେ ପଡିଗଲା ପରେ ତାଙ୍କୁ ସୁବିଧା ମିଳିଗଲା। ସେ ଜାଣିଲେ ଏ ଲୋକର ଦୁର୍ବଳତା କଣ। ତେଣୁ ଏ ଦୁର୍ବଳତାର ଫାଇଦା ହାସଲ କରି ସରକାରୀ ଅଧିକାରୀ ମାନେ ତୃତୀୟ ମହଲାର ପ୍ରରୋଚନାରେ, ତୃତୀୟ ମହଲାର ଚାପରେ ସେମାନେ ତାଙ୍କ ସ୍ତ୍ରୀକୁ ଚାକିରି ଦେଲେ ଏବଂ କହିଲେ ଭାଷା ଆନ୍ଦୋଳନଟାକୁ ସାବୋଟାଜ କର, ଧ୍ୱଂସ କର। ଏଇଥିରେ ପ୍ରରୋଚିତ ହୋଇ ସେଇ ବନ୍ଧୁ ଜଣକ ଯେତେବେଳେ ପଛରୁ ଛୁରିକାଘାତ କଲେ ଏବଂ ଧୋକା ଦେଲେ ଭାଷା ଆନ୍ଦୋଳନର ସମସ୍ତ ଭାଷା ପ୍ରେମୀ, ସମସ୍ତ ଭାଷା ଯୋଦ୍ଧାଙ୍କୁ, ସେମାନଙ୍କ ହୃଦୟରେ ଏଇଟା ଗୋଟେ ଦାଗ ସଦୃଶ ରହିଗଲା। ଏବଂ ଆର ଜଣକ ଯେତେବେଳେ ସ୍ମରଣିକା ପ୍ରକାଶନ ବିଷୟରେ ସୁଭାଷ ବାବୁଙ୍କର ଯୋଉ ଶବ୍ଦ ସ୍ପର୍ଶ ବୋଲି ଗୋଟିଏ ଥିଲା ଆପଣଙ୍କର ପ୍ରକାଶନ ସଂସ୍ଥା, ସେଇ ପ୍ରକାଶନ ସଂସ୍ଥାକୁ ସୁଭାଷ ବାବୁଙ୍କୁ ବହୁ ଅନୁରୋଧ କରି ନେଇ ସେଥିରୁ କେତେ ଗୁଡ଼ିଏ ବହି ପ୍ରକାଶ କରି ସେଥିରୁ ବହୁତ ଆର୍ଥିକ ସୁବିଧା ମଧ୍ୟ, ଫାଇଦା ମଧ୍ୟ ପାଇଛନ୍ତି। ଏବଂ ତାପରେ କଥା ହେଲା ଯେ ପଇସା ତ ବହୁତ ଅଭାବ ପଡୁଛି, ବିଭିନ୍ନ ଜାଗାକୁ ଯିବାକୁ ପଡୁଛି, ବିଭିନ୍ନ ପଇସା ଖର୍ଚ୍ଚ ହଉଛି ବିଭିନ୍ନ ଦିଗରେ, ତେଣୁ ଆମକୁ ପଇସା କିଛି ରେଜ କରିବା ପାଇଁ ବା ଉଠେଇବା ପାଇଁ ଆମେ ଗୋଟେ ସ୍ମରଣିକା ପ୍ରକାଶ କରିବା। ଏବଂ ସେ ସ୍ମରଣିକା ପାଇଁ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ବିଭିନ୍ନ ସୋର୍ସରୁ ଆସିଲା ଏବଂ ସେଇ ଅନୁଦାନ ସେଇ ଭଦ୍ର ବ୍ୟକ୍ତି ତାକୁ ହ୍ୟାଣ୍ଡେଲ କଲେ ଏବଂ ତାକୁ ନିଜେ ଖର୍ଚ୍ଚ କଲେ। ସେ କଥା ଯେତେବେଳେ ପଡିଲା, ସେ କହିଲେ ଯେ ମୁଁ ଆତ୍ମହତ୍ୟା କରିଦେବି, ଭାଷା ଆନ୍ଦୋଳନ ପାଇଁ ତ ମୁଁ ଏତେ ପଇସା ଦେଇଛି, ମୁଁ ସ୍ମରଣିକା ପଇସା କାହିଁ ନେବି? ସ୍ମରଣିକା ପଇସା ତା ବାଟରେ ଖର୍ଚ୍ଚ ହେଇଛି, କିନ୍ତୁ କୌଣସି ପ୍ରକାର ରସିଦ ବା କୌଣସି ପ୍ରକାର ହିସାବ ଦେଖେଇ ପାରିଲେ ନାହିଁ। ଏବଂ ସେଇଟା ଗୋଟେ ତାଙ୍କର ଗୋଟେ ରାଗ ଯେ ମୁଁ ପଇସା ଖର୍ଚ୍ଚ କଲି, ମତେ କାହିଁକି କୁହାଗଲା ଯେ ପଇସା ଦିଅ ବୋଲି ବା ପଇସାର ହିସାବ ଦିଅ ବୋଲି। ତେଣୁ ଏଇ ଯୋଉ ଦୁଇ ଜଣ ଯାକ ଚାଲିଗଲେ, ଭାଷା ଆନ୍ଦୋଳନରୁ ଓହରି ଗଲେ, ଦାନାର ତୋବଡା ଅତି କ୍ଲିୟର ଭାବେ ତାକୁ ଉଲ୍ଲେଖ କରିଛନ୍ତି ସୁଭାଷ ବାବୁ ଯେ ଏଇମାନେ ଗଲା ପରେ ତାଙ୍କର ତ ବ୍ୟକ୍ତିଗତ ଫାଇଦା ହାସଲ କଲେ ଏବଂ ବ୍ୟକ୍ତିଗତ ଫାଇଦା ହାସଲ କରିବା ମାଧ୍ୟମରେ ଭାଷା ଆନ୍ଦୋଳନ ପ୍ରତି ଯୋଉ କୁଠାରାଘାତ ଏମାନେ କଲେ, ଯୋଉ ପ୍ରକାର ଧୋକାବାଜି କଲେ, ଯୋଉ ପ୍ରକାର ଚରମ ବିଶ୍ୱାସଘାତକତା କଲେ, ଏହା ଅକ୍ଷମଣୀୟ ଅପରାଧ। ଏବଂ ଏଇଟା ଜନସାଧାରଣଙ୍କ ଗୋଚରାର୍ଥେ, ସବୁ ଭାଷା ପ୍ରେମୀଙ୍କ ଗୋଚରାର୍ଥେ ଦାନାର ତୋବଡାଟା ଯେ ଗୋଟେ ମାଇଲ ଖୁଣ୍ଟ ହେଇ ରହିବ, ଗୋଟେ ନନ୍ ଫିକ୍ସନାଲ ପ୍ରୋଜ ବା ଆପଣ ହିଷ୍ଟୋରିକାଲ ଆକାଉଣ୍ଟ କୁହନ୍ତୁ, historical account of Odia Official Language Act ହେଇପାରେ, ଇଏ ଗୋଟେ ମାଇଲ ଖୁଣ୍ଟ ହେଇ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ଧନ୍ୟବାଦ ଜଣେଇବି ସୁଭାଷ ବାବୁଙ୍କୁ, ଏଥିରେ ଚମତ୍କାର ତଥ୍ୟ ଉପସ୍ଥାପନ କରିଛନ୍ତି ଏବଂ ବାସ୍ତବିକତା ଦୃଷ୍ଟିକୋଣରୁ ପ୍ରତୀକାତ୍ମକ ଭାବେ ଦାନାର ତୋବଡା ଯୋଉ ଟାଇଟଲଟି ଦେଇଛନ୍ତି, ଯୋଉ ଶୀର୍ଷକଟି ଦେଇଛନ୍ତି, ଚମତ୍କାର ହେଇଛି। ମତେ ବହିଟି ଖୁବ ସନ୍ତୋଷଜନକ ହେଇଛି ମୋ ପାଇଁ ଏବଂ ମତେ ଖୁବ ଆନନ୍ଦ ପ୍ରଦାନ କରିଛି ଏବଂ ପ୍ରତୀକାତ୍ମକ ହେଇଛି, ତା ସହିତ ବାସ୍ତବିକତା ର ପରିବେଷଣ ମଧ୍ୟ କରାଯାଇଛି, ବାସ୍ତବ ଧର୍ମୀ ହେଇଛି। ପ୍ରକୃତରେ ଯୋଉ ଘଟଣା ଘଟିଛି ନିଚ୍ଛକ ଭାବେ ନିଆରା ଭାଷା ଶୈଳୀରେ ତାକୁ ପରିବେଷଣ କରାଯାଇଛି। ଚମତ୍କାର ଓଡ଼ିଆ ଶବ୍ଦ ସବୁ ୟୁଜ କରିଛନ୍ତି, ଇଂରେଜୀର ଆକ୍ଷରିକ ଓଡ଼ିଆ ଶବ୍ଦ ସବୁ ଚମତ୍କାର ଭାବେ ୟୁଜ କରିଛନ୍ତି ସୁଭାଷ ବାବୁ। ସେ ଜଣେ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ସାହିତ୍ୟିକ, ସମ୍ମାନାସ୍ପଦ ବ୍ୟକ୍ତି ଏବଂ ଏ ବହିର ଉତ୍ତରୋତ୍ତର ମୁଁ କାମନା କରୁଛି ଏବଂ ଏଥିସହିତ ମୁଁ ବାଣୀ ବିରାମ ଦଉଛି। ଆପଣମାନେ ମତେ ଶୁଣିଥିବାରୁ ମୁଁ ଧନ୍ୟବାଦ ଦଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି। ବନ୍ଦେ ଉତ୍କଳ ଜନନୀ, ଜୟ ଭାଷା ଜନନୀ। ଧନ୍ୟବାଦ।